ଏହି କ୍ଲାସ୍ରେ କରିବା ସାମାଜିକ ବିଜ୍ଞାନ ଗୋଟେ ସେଟ୍ଟିଏ ପରୀକ୍ଷା ଭଳି 15ଟି କୋଶ୍ଚିନ୍ କରିବା ଏବଂ 15ଟି କୋଶ୍ଚିନ୍ରୁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ରହିଲା, 15ରୁ 15 ଆପଣମାନେ ଯେମିତି ଆଣିବେ। ଯଦି 15ରୁ 15 ନ ଆଣିବେ ଭାଇ, ବହୁତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ପିଲାମାନେ ବହୁତ ଭଲ କରୁଛନ୍ତି ଏବଂ ଏଥର ମଧ୍ୟ ବହୁତ କମ୍ପିଟିସନ୍ ଟଫ୍ ହେବ। ତେଣୁ ଆପଣମାନେ ଯଦି ସିରିୟସ୍ ଅଛନ୍ତି, ଓଭିରେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ତେବେ 15ରୁ 15 ନିହାତି ଆଣିବାକୁ, ନିଶ୍ଚିନ୍ତ ଆଣିବାକୁ ପଡ଼ିବ। ସୋ ଏହି କ୍ଲାସ୍ରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଏହିପରି ରହିଲା। ଆମ ରାଜ୍ୟରେ ରାଜ୍ୟପାଳ ଅଥବା ବିଧାନସଭା ଆଇନ ଗଢ଼ିଲେ ତାଙ୍କୁ ତର୍ଜମା କରିବାର ଦାୟିତ୍ୱ କାହାର? ଦେଖ, ଏଠାରେ ଦୁଇଟି କୋଶ୍ଚିନ୍ ଅଛି। ଯଦି ପଚାରିବ ଆମ ରାଜ୍ୟରେ ଆଇନ କିଏ ଗଢ଼ିଥାନ୍ତି, ଆମର ଉତ୍ତର ହେଇଯିବ ରାଜ୍ୟପାଳ କିମ୍ବା ବିଧାନସଭା। ତାହେଲେ ତର୍ଜମା କିଏ କରିଥାନ୍ତି? ଏହାର ଉତ୍ତର ହେଇଯିବ ଉଚ୍ଚ ନ୍ୟାୟାଳୟ ଏହାକୁ ତର୍ଜମା କରିଥାନ୍ତି। ବୁଝା ପଡ଼ିଲା? ଅପସନ୍ ନମ୍ବର ବି ସଠିକ୍ ଉତ୍ତର। 1 ନମ୍ବର ସମସ୍ତଙ୍କୁ ଆସିଥିବ, 1 ମାର୍କ ପକ୍କା। ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର। କେନ୍ଦ୍ରମନ୍ତ୍ରୀ ମଣ୍ଡଳର ମୁଖ୍ୟ ପ୍ରଧାନମନ୍ତ୍ରୀ ରୂପେ ଶପଥ ପାଠ କରିଥାନ୍ତି। ଠିକ୍ ଅଛି, ତାଙ୍କୁ କିଏ ଶପଥ ପାଠ କରାଇଥାନ୍ତି କୋଶ୍ଚିନ୍ କହିଲା। ଦେଖ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯଦି ମୁଖ୍ୟକୁ ପ୍ରଧାନମନ୍ତ୍ରୀ ରୂପେ ଶପଥ ପାଠ କରିଥାନ୍ତି, ତାଙ୍କୁ କିଏ ଶପଥ ପାଠ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ରାଷ୍ଟ୍ରପତି କରାଇଥାନ୍ତି। ହେଲା, ଯଦି ଏହାକୁ ଉତ୍ତର ମୁଁ ଗୋଟେ କୋଶ୍ଚିନ୍କୁ ଆପଣମାନଙ୍କୁ କହୁଛି, ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଥିବେ, ମୁଖ୍ୟମନ୍ତ୍ରୀକୁ କିଏ ଶପଥ ପାଠ କରାଇଥାନ୍ତି, ସେଇଟା କମେଣ୍ଟ ବକ୍ସରେ କହିବେ। 2 3 ନମ୍ବର ଦେଖ, 10 ଟଙ୍କିଆ ନୋଟ୍ରେ କେଉଁ ଚିତ୍ର ଦେଖିବାକୁ ମିଳେ? ଦେଖ ଭାଇ, ଏବେ ଯେଉଁ 10 ଟଙ୍କିଆ ନୋଟ୍ ମିଳୁଛି, ନୂଆ ନୋଟ୍, ତାହେଲେ ସେଥିରେ ତା ପଛପଟେ ଦେଖିବେ କାହାର ଚିତ୍ର ଅଛି। ମନେ ରଖିବେ କୋଣାର୍କ ମନ୍ଦିର, ଆଚ୍ଛା ମନ୍ଦିର ନୁହଁ, ମନ୍ଦିରର ଚକର ଯେଉଁ ଚିତ୍ର ତାହାର ଅଛି, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 4 ନମ୍ବର, ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳରେ ସମୁଦ୍ରର ପ୍ରଭାବ ପଡ଼େ ନାହିଁ, ତେଣୁ ସେଠାରେ ଅତ୍ୟଧିକ ଗରମ ହୋଇଥାଏ। ଓଡ଼ିଶାର କେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ହୋଇଥାଏ, ସେ ଏହାକୁ ପଚାରୁଛି। ଦେଖ ଭାଇ, ଏହାର ସଠିକ୍ ଉତ୍ତର ଦେଖ, କଟକ, ପୁରୀ, ଖୋର୍ଦ୍ଧା, ତାହା ପୁରୀ ସମୁଦ୍ରକୂଳ ପାଖାପାଖି ଅଞ୍ଚଳ, କିନ୍ତୁ ସମ୍ବଲପୁର ହେଉଛି ସମୁଦ୍ରଠାରୁ ବହୁତ ଦୂରରେ, ତେଣୁ ସେଠାରେ ଅତ୍ୟଧିକ ଗରମ ଆମ ରାଜ୍ୟରେ, ସେଇ ଆମ ରାଜ୍ୟର ସମ୍ବଲପୁର ଜିଲ୍ଲାରେ ହିଁ ହୋଇଥାଏ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ 5 ନମ୍ବର, ନିମ୍ନସ୍ଥ ସଂକେତଟି କାହାକୁ ଦର୍ଶାଏ? ଦେଖନ୍ତୁ ଭାଇ, ଏଇ ଯେଉଁ ସଂକେତଟା ଅଛି କାହାକୁ ଦର୍ଶାଏ? ଡାକ୍ତରଖାନା, ଆଶୁ ଚିକିତ୍ସା ସ୍ଥାନ, ଉଭୟ ଏ ଓ ବି, କିମ୍ବା ଏହାକୁ ଚାରିଛକ ବୋଲି କୁହାଯାଏ। ଆମେ ଜାଣିଛେ ଅପସନ୍ ନମ୍ବର ବି। ଦେଖନ୍ତୁ, ଆଶୁ ଚିକିତ୍ସା ସ୍ଥାନ। ଏଇ ଯେଉଁ ସଂକେତରୁ ନୁହେଁ କି, ସଂକେତରୁ ନିଶ୍ଚିନ୍ତ ଗୋଟେ ଆସିବ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍। ଦେଖ, ଭାରତ ସ୍ୱାଧୀନତା ପାଇବା ବେଳକୁ ବିଲାତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଇଟା ଭଲ କୋଶ୍ଚିନ୍ଟିଏ। ସେ ଶ୍ରମିକ ଦଳର ନେତା ଥିଲେ। ତାଙ୍କ ନାଁ କ'ଣ? ମାଉଣ୍ଟ ବ୍ୟାଟେନ୍ ନା ଚର୍ଚିଲ୍, କର୍ଜନ ନା କ୍ଲିମେଣ୍ଟ ଅଟଲି? ତାଙ୍କ ନାଁ ମନେ ରଖିବେ, କ୍ଲିମେଣ୍ଟ ଅଟଲି ଥିଲେ। ସେ କେଉଁ ଦଳର ନେତା? ଶ୍ରମିକ ଦଳର ନେତା ରହିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍, ଟୋକିଓ ଯେମିତି ଜାପାନ ସହିତ ସମ୍ପର୍କ, ସେମିତି ଡ୍ୟାସ୍ ଚୀନ ସହିତ ସମ୍ପର୍କ। ଦେଖ ଭାଇ, ଟୋକିଓ ହେଉଛି ଜାପାନର ରାଜଧାନୀ, ତେଣୁ ହେଉଛି ଚୀନର ରାଜଧାନୀ କିଏ? ବେଜିଂ ହେଉଛି ତାର ସଠିକ୍ ଉତ୍ତର ହୋଇଯିବ, ଅପସନ୍ ନମ୍ବର ଏ। ତାପରେ ଦେଖ 8 ନମ୍ବର କୋଶ୍ଚିନ୍, ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟ ଛୋଟ ସ୍ଥଳଭାଗଟି ବଙ୍ଗୋପସାଗରରେ ଯାଇକି ପଡ଼ିଅଛି, ତାହାକୁ କେଉଁ ଦ୍ୱୀପ କୁହାଯାଏ ବା କ'ଣ କୁହାଯାଏ? ଲାକ୍ଷାଦ୍ୱୀପ, ନିକୋବର, ଆଣ୍ଡାମାନ ନିକୋବର ଓ ପାନାଜୀ। ତାହେଲେ ଦେଖ, ବଙ୍ଗୋପସାଗରରେ ଯେଉଁ ଦ୍ୱୀପଟି ଅଛି ତା ନାଁ କ'ଣ? ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ଯଦି ସେ ପଚାରିଥାନ୍ତା ଏଠି ବଙ୍ଗୋପସାଗର ନ ଦେଇକି ପଚାରିଥାନ୍ତା ଆରବ ସାଗର ଦେଇଥାନ୍ତା, ତାହେଲେ ତା ନାଁ କ'ଣ ହେଇଥାନ୍ତା? ଲାକ୍ଷାଦ୍ୱୀପ ହୋଇଯାଇଥାନ୍ତା। ବୁଝା ପଡ଼ିଲା? ନେକ୍ସଟ ଦେଖ 9 ନମ୍ବର କୋଶ୍ଚିନ୍, ମାନଚିତ୍ରରେ କାହାକୁ ଦର୍ଶାଇବା ପାଇଁ ଫିକା ବାଦାମୀ ରଙ୍ଗ ଦିଆଯାଇଥାଏ? ଏହାର ଦେଖ, ଜଳଭାଗ ତ ନୀଳ ରଙ୍ଗ, ଉଚ୍ଚଭୂମି, ସମତଳ ଭୂମି କିମ୍ବା ମାଳଭୂମି। ଏହାର ସଠିକ୍ ଉତ୍ତର ମନେ ରଖି କ'ଣ? ଏଇଟା ମାଳଭୂମି, ଏଇଟା ମାଲଭୂମି ନୁହେଁ, ମାଳଭୂମି ଫିକା ବାଦାମୀ ରଙ୍ଗ ଦିଆଯାଇଥାଏ, ରାଇଟ୍। ତାପରେ 10 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁ ନଦୀଟି ଚିରସ୍ରୋତା? ଚିରସ୍ରୋତା ମାନେ କ'ଣ? ହିମାଳୟ ପାଦଦେଶରୁ ବାହାରିଥିବ ଏବଂ ବର୍ଷ ସାରା ସେଥିରେ ଜଳ ପ୍ରବାହିତ ହେଉଥିବ, ଜମା ବି ଶୁଖିବ ନାହିଁ। ତେଣୁ କେଉଁ ନଦୀଟି ଶୁଖେ ନାହିଁ? ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ଏ ତିନୋଟି ଯାକ ହେଉଛନ୍ତି ଚିରସ୍ରୋତା, ଅର୍ଥାତ୍ ସମସ୍ତ ବିକଳ୍ପ ଠିକ୍, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ସମ୍ବାଦପତ୍ର ପ୍ରସ୍ତୁତ କରିବାରେ କେଉଁମାନେ ନିୟୋଜିତ ହୋଇଥାନ୍ତି? ଆମେ ଯେଉଁ ସମ୍ବାଦପତ୍ର ପଢ଼ୁଛେ, ତାହେଲେ ସେଇଟା ପ୍ରସ୍ତୁତ କରିବା ପାଇଁ ସାମ୍ବାଦିକ ନିହାତି ଦରକାର, ସମ୍ପାଦକ ଦରକାର, ପରିଚାଳକ ମଧ୍ୟ ନିୟୋଜିତ ହୋଇଥାନ୍ତି। ତେଣୁ ଏମାନେ ସମସ୍ତେ ନିୟୋଜିତ ହୋଇଥାନ୍ତି। Option number D is the correct answer. Next question ଦେଖ 12 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ ହେନ୍ତାଳ ବନ ଦେଖିବାକୁ ମିଳିଥାଏ? ଦେଖ ଭାଇ, ହେନ୍ତାଳ ବନ ଆମେ ଜାଣିଛେ ଅପସନ୍ ନମ୍ବର ଯେଉଁ ସି, ଭିତରକନିକାଠାରେ ଆମର ହେନ୍ତାଳ ବନ ଆମେ ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଇଥାଏ?
ହେଲା, ଦେଖ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ବିହାର, କର୍ଣ୍ଣାଟକ। ତାହେଲେ ଏହାର ସଠିକ୍ ଉତ୍ତର ମନେ ରଖିବେ, କର୍ଣ୍ଣାଟକରେ ସବୁଠାରୁ ଅଧିକ ଚିନାବାଦାମ ଚାଷ କରାଯାଇଥାଏ। ମୁଁ ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବି, ଆମ ରାଜ୍ୟରେ ଗହମ କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ କରାଯାଏ, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ, ବେଲୁର ମଠ କେଉଁ ସହରରେ ଦେଖିବାକୁ ମିଳିଥାଏ? ଦେଖ ଭାଇ, କଟକ, ଜୟପୁର, କାନପୁର କିମ୍ବା କୋଲକାତା। ଏହାର ସଠିକ୍ ଉତ୍ତର କୋଲକାତା ହୋଇଯିବ। ବେଲୁର ମଠ କେଉଁଠି ଅଛି? କୋଲକାତାରେ ଅଛି। ତାପରେ 15 ନମ୍ବର ଲାଷ୍ଟ କୋଶ୍ଚିନ୍ ଏହି ସେଟ୍ର, ରାଜସ୍ଥାନର ମୁଖ୍ୟ ଭାଷା ଓ ମୁଖ୍ୟ ଖାଦ୍ୟ କ'ଣ? ଦେଖ ଭାଇ, ମୁଖ୍ୟ ଭାଷା ହେଉଛି ରାଜସ୍ଥାନର ହିନ୍ଦୀ ଏବଂ ମୁଖ୍ୟ ଖାଦ୍ୟ ହେଉଛି ତାଙ୍କର ରୁଟି, ହେଉଛି ତାଙ୍କର ମୁଖ୍ୟ ଖାଦ୍ୟ। କାହାର? ରାଜସ୍ଥାନର। ତେବେ ଅପସନ୍ ନମ୍ବର ଦେଖନ୍ତୁ, ହିନ୍ଦୀ ଏବଂ ରୁଟି କେଉଁଠି ଅଛି? ଦେଖ, ଅପସନ୍ ନମ୍ବର ଡିରେ ହିନ୍ଦୀ ଏବଂ ରୁଟି ଅଛି, ଅର୍ଥାତ୍ option number D is the correct answer. ଦେଖ, ଆମେ ଟୋଟାଲ୍ ଓଭରଅଲ୍ 15ଟି କୋଶ୍ଚିନ୍ କଲେ। 15ଟି କୋଶ୍ଚିନ୍ରୁ ଭାଇ ସମସ୍ତଙ୍କର 15ରୁ 15 ନିଶ୍ଚିନ୍ତ ନିଶ୍ଚିନ୍ତ ଆସିଥିବ। ତେଣୁ ଏଇଟା ଏ ପେପରଟି ଟିକେ ଇଜି ଥିଲା, ତେଣୁ ସମସ୍ତଙ୍କର 15 ଆଉଟ୍ ଅଫ୍ 15 ଆସିଥିବ, ବୁଝିପାରିଲ? ତେବେ ଏହିପରି ପ୍ରାକ୍ଟିସ୍ କରୁଥାନ୍ତୁ, ଦେଖିବେ ଯେ ଆପଣମାନଙ୍କର ସିଲେକ୍ସନ୍ ସିଓର ହୋଇପାରିବ, ଯେମିତି ଆପଣମାନେ ପଢ଼ୁଛନ୍ତି। ଆଉ ବିଲକୁଲ ସିରିୟସ୍ ହେଇଯାଆନ୍ତୁ, ଲାଇଟଲି ଜମା ନିଅନ୍ତୁ ନାହିଁ, ତାହେଲେ ଆପଣମାନେ ଯାଇ ସିଲେକ୍ସନ୍ ହୋଇପାରିବେ। ସୋ ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ପଢ଼ୁଥାନ୍ତୁ। Thank you, all the best.